ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ସର୍ବନାମ ଉପରେ ଆଲୋଚନା କରିବା। ଏବେ ଦେଖିବା ନିର୍ଣ୍ଣାୟକ ସର୍ବନାମ। ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ୍ୟ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଓ ଅନିଶ୍ଚିତ ଆଦି ବିଷୟକ ଧାରଣା ନିର୍ଣ୍ଣୀତ ହୋଇଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଉଦାହରଣ: ସୁର ଓ ବୀର ଦୁଇ ସାଙ୍ଗ, ଉଭୟ ଏକା ସ୍ୱଭାବର। ବୀରକୁ କିଛି ଜଣା, ମାତ୍ର ସୁରକୁ କିଛି ଜଣା ନାହିଁ। ପ୍ରଥମ ବାକ୍ୟରେ ସୁର ଓ ବୀର ଏହି ଦୁଇଟି ନାମବାଚକ ବିଶେଷ୍ୟ। ଏହି ବିଶେଷ୍ୟ ପଦ ଦୁଇଟିକୁ ଉଭୟ ସର୍ବନାମ ପଦଟି ନିର୍ଦ୍ଦିଷ୍ଟ କରି ସୂଚେଇ ଦେଉଛି। ଦ୍ୱିତୀୟ ବାକ୍ୟରେ କିଛି ସର୍ବନାମ ପଦଟି ବ୍ୟବହୃତ ହେଉଛି। ଉଭୟ, ପ୍ରତ୍ୟେକ, ତିନିହେ, ସମସ୍ତ, ସବୁ, ଅନ୍ୟ, ଆର, ଆରକ, କେତେକ, କିଛି ଇତ୍ୟାଦି ଏକ ଏକ ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମକୁ ବ୍ୟବହାର ଦିଗରୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଯଥା ନିଶ୍ଚୟବାଚକ ସର୍ବନାମ ଉଭୟ, ଦୁହେଁ, ତିନିହେ, ତାହା, ତାହାହିଁ, ପୁଞ୍ଜାଏ, ପ୍ରତ୍ୟେକ। ଅନିଶ୍ଚୟବାଚକ ସର୍ବନାମ କିଏ, କେହି, କେଉଁ, କାହା, କାହିଁର, କୁଆଡ଼େ, କେମିତି, କିଛି। ସମଷ୍ଟିବାଚକ ସର୍ବନାମ ସକଳ, ସଭିଏଁ, ସମସ୍ତେ, ସମସ୍ତ, ସବୁଗୁଡ଼ିକ, ସବୁ, ସର୍ବେ। ଗୁରୁତ୍ୱ ଆରୋପକ ସର୍ବନାମ। ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ। ଉଦାହରଣ: ନୀତା ଆପେ ଗାଇ ଶିଖିଲା। ଗୀତା ନିଜେ କହିଲା। ବୀଣା ସ୍ୱୟଂ ଏହାକୁ ଲେଖିଛି। ଏହି ବାକ୍ୟଗୁଡ଼ିକରେ ଆପେ, ନିଜେ, ସ୍ୱୟଂ ତିନୋଟି ସର୍ବନାମ ପଦ ରହିଛି। ନୀତା, ଗୀତା, ବୀଣା ଏ ତିନୋଟି ବିଶେଷ୍ୟ ପଦର ଗୁରୁତ୍ୱକୁ ଏଗୁଡ଼ିକ ବଢ଼ାଇବା ସହିତ ତିନୋଟି ବାକ୍ୟର ବାକ୍ୟାର୍ଥର ଗୁରୁତ୍ୱ ସାଧାରଣ ବାକ୍ୟଠାରୁ ବଢ଼ିଯାଉଛି ଓ ଭିନ୍ନ ପ୍ରକାର ଭାବାର୍ଥର ହେଉଛି। ତାପରେ 7 ନମ୍ବରରେ ଦେଖିବା ଆତ୍ମବାଚକ ସର୍ବନାମ। ବାକ୍ୟରେ ବ୍ୟକ୍ତିବାଚକ ବିଶେଷ୍ୟ ପଦର ବଦଳରେ ଅଥବା ସେହି ପଦର ସ୍ୱ ଅନୁକାରୀ ପଦ ଭାବରେ ଆତ୍ମସମ୍ବନ୍ଧୀ ହୋଇ ବ୍ୟବହୃତ ହେଉଥିବା ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କୁହାଯାଏ। ଉଦାହରଣ: ରମେଶ ନିଜେ ନିଜକୁ ଚିହ୍ନୁ। ନରେଶ ଆପେ ଆପଣାକୁ ସଂଶୋଧନ କରୁ। ଏହି ବାକ୍ୟରେ ନିଜେ, ଆପେ ବିଶେଷ୍ୟ ପଦ ଉପରେ ଗୁରୁତ୍ୱ ଆରୋପଣ ନ କରି ବିଶେଷ୍ୟ ପଦ ରମେଶ ବା ନରେଶମାନଙ୍କର ସ୍ୱ ଅର୍ଥକ ହୋଇ ବ୍ୟବହୃତ ହୋଇଛି। ମୁଁ, ତୁ, ଆପଣ, ତୁମେ, ସେ, ୟେ, ୟାଙ୍କର, ତାଙ୍କର, ମୋର, ଆପଣାର, ନିଜେ, ଆପେ ଏଗୁଡ଼ିକ ବ୍ୟକ୍ତିବାଚକ ସର୍ବନାମ। ଦକ୍ଷିଣାଞ୍ଚଳରେ ଓଡ଼ିଆରେ ଆଙ୍କେ, ତାଙ୍କେ ଭଳି ସର୍ବନାମ ଚଳିଥାଏ। ସେହିପରି କ'ଣ, କେଉଁଠି, ଏହା, ତାହା, ସେଇ, ଏଇ, ଯେତେ, ସେତେ, ଯେଉଁ, ଯେମିତି, ସେମିତି ଏଗୁଡ଼ିକ ଅବ୍ୟକ୍ତିବାଚକ ସର୍ବନାମ। ବିଶେଷ୍ୟ ପଦ ପରି ବିଶେଷ୍ୟର ବିକଳ୍ପ ପଦ ସର୍ବନାମରେ ଏକବଚନ ଓ ବହୁବଚନରେ ବିଭକ୍ତି ଚିହ୍ନ ଲାଗିଥାଏ। ଯଥା ତା'ଠାରେ, ୟାଙ୍କଠାରେ, ଯାହାଠୁ, କେଉଁଟାକୁ, ସେଇଟାକୁ ଇତ୍ୟାଦି। ଓଡ଼ିଆ ଗୋଟିଏ ସର୍ବନାମ ପଦ ସହିତ ଅନ୍ୟ ଗୋଟିଏ ଯୁକ୍ତ ହୋଇ ଯୁଗ୍ମ ସର୍ବନାମ ପଦଟି ଗଢ଼ାଯାଇଥାଏ। ଯଥା ଏହିସବୁ, ଏହି ଯୁକ୍ତକ ସବୁ, ଏହିସବୁ। କିଏ କିଏ, କିଏ ଯୁକ୍ତକ କିଏ, କିଏ କିଏ। ଯାହା ଯୁକ୍ତକ ତାହା, ଯାହା ତାହା ଇତ୍ୟାଦି। ଏଗୁଡ଼ିକୁ ଛାଡ଼ି ଛାଡ଼ି ନୁହେଁ, ଲାଗି ଲାଗି ଲେଖାଯାଏ।